ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। ବଢ଼ିଆ ଲାଗୁଛନ୍ତି।
Thank you.
ଆପଣଙ୍କ I makeup, I shadow ଗୋଟେ ଅଲଗା କଲର୍, ଭଲ ଲାଗୁଛି।
Thank you ma'am.
ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ୍, ଫୁଲ୍ କନଫିଡେଣ୍ଟ ଆପଣ?
ଆଜ୍ଞା। ୟେସ୍।
ଆପଣ ଯଦି ଗୋଟେ ଅଲଗା ଚ୍ୟାଲେଞ୍ଜ ଗୋଟେ ପାଇଲେ ଆପଣ, ଯେଉଁଟାକି ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଏଇ ଶୋରେ ଆପଣ ଅଛନ୍ତି, ଧରନ୍ତୁ ଗୋଟେ ଏଇ ଶୋରେ ଆପଣ ଅଛନ୍ତି ଏନି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଗୋଟେ କ'ଣ ବହୁତ ଡ୍ରିମ୍ସ ଆପଣ ନେଇକି ଆସିଛନ୍ତି, ସେ ସମୟରେ କିଛି ଗୋଟେ ଏମିତି ଅପରଚୁନିଟି ମାନେ ଘରେ ଦରକାର ହେଲା, ଯେଉଁଟାକି ନ ହେଲେ ବି ଚଳିବ, ବଟ୍ ଷ୍ଟିଲ୍ ଆପଣଙ୍କର ଜାଗା ଚାହୁଁଥିବେ, ତେବେ ଆପଣ କ'ଣ କରିବେ?
ହୁଁ। ଆଜ୍ଞା। ହୁଁ ହୁଁ। ଅଫକୋର୍ସ। ହୁଁ।
ଏ ଶୋଟାକୁ ଛାଡ଼ି ଦେଇକି ଏଇଠି ପଳେଇବେ ନା କ'ଣ କରିବେ?
ସିଓର ମ୍ୟାମ୍, ଶୋ ହିଁ ଛାଡ଼ିବାକୁ ଚାହିଁବି, କାରଣ ଏଇ ଶୋ ଚାଲିଗଲେ ମୋତେ ନେକ୍ସଟ ଟାଇମ୍ ଶୋ ମିଳିବ, ବଟ୍ ଫ୍ୟାମିଲି ଚାଲିଗଲେ ମୁଁ ନେକ୍ସଟ ଟାଇମ୍ ଫ୍ୟାମିଲି ପାଇପାରିବିନି। ସୋ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକି ଦେବି, because ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି। ଯଦି ସେମାନେ ଚାହିଁଥାନ୍ତେ, ମନା ବି କରିପାରିଥାନ୍ତେ, ନା ତୁ ଯାଇପାରିବୁନି, ମୁଁ ସେଠି କିଛି କରି ବି ପାରିନଥାନ୍ତି। ତ ଯଦି ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି, ଯଦି ସେମାନେ ମୋ ପାଇଁ ସାକ୍ରିଫାଇସ୍ କରିପାରିଲେ, ତାହେଲେ ୱାଇ not I? ମୁଁ କାହିଁକି ସାକ୍ରିଫାଇସ୍ ନ କରିପାରିବି? ତ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ ହିଁ ଦେବି।
ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ।
Yes ma'am.
Very nice. କିଛି ନିଜ ବିଷୟରେ କହୁନାହାନ୍ତି?
ବାସ୍ ଏତିକି କହିବାକୁ ଚାହେଁ, ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ଲକି ଝିଅ, ଲକି ସ୍ତ୍ରୀ ଆଣ୍ଡ ଲକି ବୋହୂ ବୋଧେ ମୁଁ, because ମୋ ଫ୍ୟାମିଲିରେ ମୋ ବାପା ମା' ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମାନେ କେବେ ଭାବିନାହାନ୍ତି ମୁଁ ଗୋଟେ ଝିଅ, ତୁ ଏଇଠିକି ଯାଇପାରିବୁନି, ଏଇ ଡ୍ରେସ୍ ପିନ୍ଧିପାରିବୁନି, ଏଇଟା କରିପାରିବୁନି। ଏଇ ପ୍ରୋବ୍ଲେମ୍ ମୁଁ ଆଜି ଯାଏଁ କେବେ ଫେସ୍ କରିନି ଲାଇଫ୍ରେ। And same in also in my in-laws family. ତ ମୋ ଶାଶୁ ଘରେ ବି ସେମ୍। ମୋ ଶାଶୁ କେବେ କହିନାହାନ୍ତି ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଏଇଟା ଖାଇପାରିବୁନି, ସେଇଟା ପିନ୍ଧିପାରିବୁନି, ସେମିତି ବି ନାହିଁ। ତ ସ୍ତ୍ରୀ ବି ସେମ୍ ହେଇଛି, ସ୍ୱାମୀ ବି କେବେ କହିନାହାନ୍ତି ଯେ ତୁ ଏଇଟା କରିବୁନି କି ସେଇଟା କରିବୁନି, ସେମିତି ବି ନାହିଁ। ସୋ ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ବେଷ୍ଟ ଆଉ ସବୁଠୁ ଲକିଏଷ୍ଟ ପର୍ସନ୍ ଅଛି ମୁଁ।
ବାह, ବହୁତ ସୁନ୍ଦର ରିପ୍ଲାଏ ଦେଲେ।
Thank you.
Very nice, ବହୁତ ହି ସୁନ୍ଦର ରିପ୍ଲାଏ ଦେଲେ। ଏଇ ରିପ୍ଲାଏ କିଛି ହଟକେ ଥିଲା, ଏଇ ଜିନିଷଟା କିଛି ଶୁଣିବାକୁ ମନ ହୁଏ, ଭଲ ଲାଗିଲା।
Thank you ma'am. Thank you, thank you ma'am.
ପ୍ରଶ୍ନ ପଚାରିବି?
Sure sir.
Kartik ଶୁକ୍ଳ ଦ୍ୱାଦଶୀ ତିଥିକୁ କେଉଁ ଦ୍ୱାଦଶୀ କୁହାଯାଏ?
Garuda Dwadashi.
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, Easy easy question.
Sure ma'am. Okay.
ମୋର ସବୁ ଯାକ easy easy question.
Okay ma'am.
ଭାରତରେ ସବୁଠାରୁ ଅଧିକ ଧନୀ ବ୍ୟକ୍ତି କିଏ?
Mukesh Ambani.
ଆରେ ବାह, ତାହେଲେ
ପ୍ରତିଭା କ'ଣ ଆପଣଙ୍କର?
ପ୍ରତିଭା ଦେଖିବା।
ପ୍ରତିଭା
Singing and dancing.
ଆପଣ କୋଉଟା ଚଏସ୍ କରିବେ?
Singing.
Please.
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟି କି ଗୋଟି 108ଟି ଦଉଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
You madam.
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି।
ଓ
Thank you.
ଗୋଟିଏ ଖାଲି ଛୋଟ ରିକ୍ୱେଷ୍ଟ।
ଆଜ୍ଞା।
ବହୁତ ବଢ଼ିଆ, ଆପଣ ଏତେ ସୁନ୍ଦର ଭାବରେ ଆଉ ବହୁତ ବଢ଼ିଆ ଉତ୍ତର ବି ଦେଉଛନ୍ତି।
Thank you.
ସେଇ ପାଖରେ ଗୋଟେ ପୂଜା ପାଇଁ ଆମ ଜାଗାଟେ ହେଇଛି।
Sure sure. ଆଜ୍ଞା, ସିଓର। ମୋର ବି ସେଇଟା ହିଁ ମାନେ ଫାଷ୍ଟରୁ ମୋର ଟିକେ ଇଚ୍ଛା ଥିଲା କି ମୁଁ ମାନେ ବୃନ୍ଦାବତୀଙ୍କୁ ପୂଜା କରିବି।
ଚାଲନ୍ତୁ
Thank
ତାହେଲେ ଚାଲ।
ଚାଲନ୍ତୁ Please.
you, thank you.
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ।
ଆସନ୍ତୁ, ଆସନ୍ତୁ। ମେଗା ଅଡିସନକୁ ଫାଇନାଲି, ଫାଇନାଲି, ଫାଇନାଲି ଏତେ ସାରା କଣ୍ଟେଷ୍ଟେଣ୍ଟସ୍, ଆଉ ମାନେ ଯେଉଁମାନେ ଆକ୍ଚୁଆଲି ମେଗା ଅଡିସନକୁ ଯାଉଛନ୍ତି, ସେମାନେ Worth କରୁଛନ୍ତି, they worth it literally.
Finally ମୁଁ ପାଇଗଲି। Yes. Yes. Yes.
ତ ଆପଣଙ୍କୁ ଏଇଟା ମିଳୁଛି।
Yes.
ଆଣ୍ଡ ଆପଣ ଯେତେବେଳେ କହୁଥିଲେ, ଗୋଟେ ଜିନିଷ ମୁଁ ମାର୍କ କଲି କି ଆପଣଙ୍କ ଫ୍ୟାମିଲିକୁ ଆପଣ କେତେ ସପୋର୍ଟ କରନ୍ତି, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କୁ କେତେ ସପୋର୍ଟ କରନ୍ତି।
Yes. Yes.
May ବି ଏଇଟା ହେଲା ଗୋଟେ ଜେଷ୍ଟ ଯୋଉଠି ଆପଣ ମେଗା ଅଡିସନ ଭଳି ଗୋଟେ ରାଉଣ୍ଡକୁ ଯାଉଛନ୍ତି।
Yeah.
ଆଉ ନିହାତି ଭାବେ ଆଶା କରିବେ କି ଆହୁରି ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ବହୁତ ବଢ଼ିଆ ଭାବେ ନିଜକୁ ପ୍ରିପେୟାର କରନ୍ତୁ।
Thank you. Thank you. Thank you.
Okay, thank you.
Thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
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 ବଢ଼ିଆ ଲାଗୁଛନ୍ତି।
Thank you.
ଆପଣଙ୍କ I makeup, I shadow ଗୋଟେ ଅଲଗା କଲର୍, ଭଲ ଲାଗୁଛି।
Thank you ma'am.
ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ୍, ଫୁଲ୍ କନଫିଡେଣ୍ଟ ଆପଣ?
ଆଜ୍ଞା। ୟେସ୍।
ଆପଣ ଯଦି ଗୋଟେ ଅଲଗା ଚ୍ୟାଲେଞ୍ଜ ଗୋଟେ ପାଇଲେ ଆପଣ, ଯେଉଁଟାକି ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଏଇ ଶୋରେ ଆପଣ ଅଛନ୍ତି, ଧରନ୍ତୁ ଗୋଟେ ଏଇ ଶୋରେ ଆପଣ ଅଛନ୍ତି ଏନି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଗୋଟେ କ'ଣ ବହୁତ ଡ୍ରିମ୍ସ ଆପଣ ନେଇକି ଆସିଛନ୍ତି, ସେ ସମୟରେ କିଛି ଗୋଟେ ଏମିତି ଅପରଚୁନିଟି ମାନେ ଘରେ ଦରକାର ହେଲା, ଯେଉଁଟାକି ନ ହେଲେ ବି ଚଳିବ, ବଟ୍ ଷ୍ଟିଲ୍ ଆପଣଙ୍କର ଜାଗା ଚାହୁଁଥିବେ, ତେବେ ଆପଣ କ'ଣ କରିବେ?
ଆଜ୍ଞା। ଅଫକୋର୍ସ।
ଏ ଶୋଟାକୁ ଛାଡ଼ି ଦେଇକି ଏଇଠି ପଳେଇବେ ନା କ'ଣ କରିବେ?
ସିଓର ମ୍ୟାମ୍, ଶୋ ହିଁ ଛାଡ଼ିବାକୁ ଚାହିଁବି, କାରଣ ଏଇ ଶୋ ଚାଲିଗଲେ ମୋତେ ନେକ୍ସଟ ଟାଇମ୍ ଶୋ ମିଳିବ, ବଟ୍ ଫ୍ୟାମିଲି ଚାଲିଗଲେ ମୁଁ ନେକ୍ସଟ ଟାଇମ୍ ଫ୍ୟାମିଲି ପାଇପାରିବିନି। ସୋ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକି ଦେବି, because ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି। ଯଦି ସେମାନେ ଚାହିଁଥାନ୍ତେ, ମନା ବି କରିପାରିଥାନ୍ତେ, ନା ତୁ ଯାଇପାରିବୁନି, ମୁଁ ସେଠି କିଛି କରି ବି ପାରିନଥାନ୍ତି। ତ ଯଦି ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି, ଯଦି ସେମାନେ ମୋ ପାଇଁ ସାକ୍ରିଫାଇସ୍ କରିପାରିଲେ, ତାହେଲେ ୱାଇ not I? ମୁଁ କାହିଁକି ସାକ୍ରିଫାଇସ୍ ନ କରିପାରିବି? ତ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ ହିଁ ଦେବି।
ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ।
Yes ma'am.
Very nice. କିଛି ନିଜ ବିଷୟରେ କହୁନାହାନ୍ତି।
ବାସ୍ ଏତିକି କହିବାକୁ ଚାହେଁ, ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ଲକି ଝିଅ, ଲକି ସ୍ତ୍ରୀ ଆଣ୍ଡ ଲକି ବୋହୂ ବୋଧେ ମୁଁ, because ମୋ ଫ୍ୟାମିଲିରେ ମୋ ବାପା ମା ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମାନେ କେବେ ଭାବିନାହାନ୍ତି ମୁଁ ଗୋଟେ ଝିଅ, ତୁ ଏଇଠିକି ଯାଇପାରିବୁନି, ଏଇ ଡ୍ରେସ୍ ପିନ୍ଧିପାରିବୁନି, ଏଇଟା କରିପାରିବୁନି। ଏଇ ପ୍ରୋବ୍ଲେମ୍ ମୁଁ ଆଜି ଯାଏଁ କେବେ ଫେସ୍ କରିନି ଲାଇଫ୍ରେ। And same in also in my in-laws family. ତ ମୋ ଶାଶୁ ଘରେ ବି ସେମ୍। ମୋ ଶାଶୁ କେବେ କହିନାହାନ୍ତି ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଏଇଟା ଖାଇପାରିବୁନି, ସେଇଟା ପିନ୍ଧିପାରିବୁନି, ସେମିତି ବି ନାହିଁ। ତ ସ୍ତ୍ରୀ ବି ସେମ୍ ହେଇଛି, ସ୍ୱାମୀ ବି କେବେ କହିନାହାନ୍ତି ଯେ ତୁ ଏଇଟା କରିବୁନି କି ସେଇଟା କରିବୁନି, ସେମିତି ବି ନାହିଁ। ସୋ ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ବେଷ୍ଟ ଆଉ ସବୁଠୁ ଲକିଏଷ୍ଟ ପର୍ସନ୍ ଅଛି ମୁଁ।
ଆରେ ବାह, ବହୁତ
ବାह, ବହୁତ ସୁନ୍ଦର ରିପ୍ଲାଏ ଦେଲେ।
Thank you.
ସୁନ୍ଦର, ବଢ଼ିଆ କଥା।
ଭେରି ନାଇସ୍, ବହୁତ ହି ସୁନ୍ଦର ରିପ୍ଲାଏ ଦେଲେ। ଏଇ ରିପ୍ଲାଏ କିଛି ହଟକେ ଥିଲା, ଏଇ ଜିନିଷଟା କିଛି ଶୁଣିବାକୁ ମନ ହୁଏ, ଭଲ ଲାଗିଲା।
Thank you ma'am. Thank you. Thank you ma'am.
ପ୍ରଶ୍ନ ପଚାରିବି?
Sure sir.
Kartik ଶୁକ୍ଳ ଦ୍ୱାଦଶୀ ତିଥିକୁ କେଉଁ ଦ୍ୱାଦଶୀ କୁହାଯାଏ?
Garuda Dwadashi.
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, Easy easy question, ମୋର ସବୁ ଯାକ easy easy question.
Sure ma'am. Okay. Okay ma'am.
ଭାରତରେ ସବୁଠାରୁ ଅଧିକ ଧନୀ ବ୍ୟକ୍ତି କିଏ?
Mukesh Ambani.
ଆରେ ବାह, ତାହେଲେ
ପ୍ରତିଭା କ'ଣ ଆପଣଙ୍କର?
ପ୍ରତିଭା ଦେଖିବା।
ପ୍ରତିଭା
Singing and dancing.
ଆପଣ କୋଉଟା ଚଏସ୍ କରିବେ Please?
Singing. ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଦଉଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
You madam.
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି।
Okay,
Thank you.
ଗୋଟିଏ ଖାଲି ଛୋଟ ରିକ୍ୱେଷ୍ଟ।
ଆଜ୍ଞା।
ବହୁତ ବଢ଼ିଆ, ଆପଣ ଏତେ ସୁନ୍ଦର ଭାବରେ ଆଉ ବହୁତ ବଢ଼ିଆ ଉତ୍ତର ବି ଦେଉଛନ୍ତି।
Thank you.
ସେଇ ପାଖରେ ଗୋଟେ ପୂଜା ପାଇଁ ଆମ ଜାଗାଟେ ହେଇଛି।
Sure. ଆଜ୍ଞା, ସିଓର। ମୋର ବି ସେଇଟା ହିଁ ମାନେ ଫାଷ୍ଟରୁ ମୋର ଟିକେ ଇଚ୍ଛା ଥିଲା କି ମୁଁ ମାନେ ବୃନ୍ଦାବତୀଙ୍କୁ ପୂଜା କରିବି।
ଚାଲନ୍ତୁ
Thank
ତାହେଲେ ଚାଲ।
ଚାଲନ୍ତୁ Please.
you, thank you.
ॐ भूर्भुवस्व तत्सवितुर्वरेण्यं